ମଞ୍ଚରେ ଉପସ୍ଥିତ ଥିବା ନେତୃବୃନ୍ଦ ଏବଂ ମୋର ବନ୍ଧୁଗଣ, ବେଶୀ ସମୟ ମୁଁ ଆପଣମାନଙ୍କର ନେବା ପାଇଁ ଚାହୁଁନାହିଁ, କାରଣ ପୂର୍ବ ବକ୍ତାମାନେ ଅନେକ କିଛି କହିସାରିଛନ୍ତି। ଏତିକି ଜିନିଷ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ 2024 ହେଉଛି କଂଗ୍ରେସର ବର୍ଷ। କାହିଁକି ମୁଁ କହୁଛି କଂଗ୍ରେସର ବର୍ଷ ନା, ଆମର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଜେଡି ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ସେ ତ ଏକାଠି ଅଛନ୍ତି। କିନ୍ତୁ ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛି, ଆପଣମାନେ ବି ତୃଣମୂଳ ସ୍ତରରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଏବଂ ମୁଁ ମଧ୍ୟ ଜାଣେ ଯେ ଓଡ଼ିଶାରେ ଚାରିଆଡ଼େ ବିଜେଡି ସରକାର ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଭରପୁର ହେଇକି ରହିଛି। ଆମେ ତାହାର ସୁଯୋଗ ଯଦି ନେଇ ନପାରିବା, ତାହେଲେ ଆମର ଶତ୍ରୁମାନେ, ପ୍ରତିଦ୍ୱନ୍ଦ୍ୱୀମାନେ ତାର ସୁଯୋଗ ନେଇକି ଚାଲିଯିବେ ଏବଂ ଆମେ ଯେମିତି 24 ବର୍ଷ ହେଲା ବସିଛୁ, ସେଇଭଳି ଭାବରେ ଆଉ 5 ବର୍ଷ ବସିବା ପାଇଁ ହେବ। ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେଇଯିବା ପାଇଁ ହେବ ଯେ 2024ର ଯେଉଁ ବିପୁଳ ସମ୍ଭାବନା ଆସିଛି ଆମର କଂଗ୍ରେସ ଦଳ ପ୍ରତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବ୍ୟବହାର କରିବା, ସେଥିପାଇଁ ଆମେମାନେ ପ୍ରସ୍ତୁତ ହେଇଯିବା ଦରକାର। ସେଥିପାଇଁ କ୍ୟାମ୍ପେନ୍ କମିଟି ତରଫରୁ ମୁଁ ତିନୋଟି ଆପଣମାନଙ୍କ ପାଖରେ ପ୍ରସ୍ତାବ ରଖୁଛି ଆପଣମାନଙ୍କର ଅବଗତି ପାଇଁ, ଯେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଆମେ ମନସ୍ଥ କରିଛୁ, ଆମେ ଶରତ ବାବୁଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ତୁଙ୍ଗ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଯେ ତିନୋଟି ସ୍ତରରେ ଆମେ କ୍ୟାମ୍ପେନ୍କୁ ଆଗକୁ ନେବା। ପ୍ରଥମ ସ୍ତରଟି ଯେଉଁ ବିଷୟରେ କି ସଭାପତି ମହୋଦୟ କହିସାରିଛନ୍ତି, ଆମର ତାରା ବାହିନୀପତିଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଯେ ସାରା ଓଡ଼ିଶାରେ ଆମେ ଗୋଟିଏ ବସ୍ରେ ଯେତେ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ନେଇକରି ଗୋଟିଏ ବସ୍ ଯାତ୍ରା ଆମେ କରିବୁ ଏବଂ ସାରା ଓଡ଼ିଶାର ଲୋକଙ୍କୁ ଜଣେଇବୁ ଯେ କଂଗ୍ରେସ ଏକାଠି ଅଛି ଏବଂ କଂଗ୍ରେସ ଆସୁଛି 2024 ପାଇଁ। ଇଏ ହେଉଛି ଆମର ପ୍ରଥମ ସ୍ତର, ଏଇଟା ହେଉଛି ଆମର କ୍ୟାମ୍ପେନ୍। ଦ୍ୱିତୀୟରେ, ଯେଭଳି ଭାବରେ ପୂର୍ବ ଦିନମାନଙ୍କରେ ଆପଣମାନେ ଗୋଟିଏ ପରେ ଗୋଟିଏ କ୍ୟାମ୍ପେନ୍ କରିଥିଲେ, ବ୍ଲକ ଘେରାଉ କରିଥିଲେ, ଆପଣମାନେ ଘରେ ଘରେ କଂଗ୍ରେସର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତୁଳସୀ ଯାତ୍ରା ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ ଆପଣମାନେ ଏହି ପ୍ରକାରର ବିଭିନ୍ନ ପ୍ରକାରର କ୍ୟାମ୍ପେନ୍ କରିକି ଆସିଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଷ୍ଟେଟ୍ ଲେଭେଲ କ୍ୟାମ୍ପେନ୍ ଆପଣମାନଙ୍କୁ କରିବା ପାଇଁ ଶରତ ପଟ୍ଟନାୟକ ଆପଣଙ୍କୁ ନିର୍ଦ୍ଦେଶ ଦେବେ, ଆମର ସଭାପତି ମହୋଦୟ। ସେଗୁଡ଼ିକ ଉପରେ ଅନେକ ସମସ୍ୟା ଅଛି, କିନ୍ତୁ ଆମର ସମୟ ଅଭାବ। ଗୋଟିଏ ତ ନିହାତି ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି, ସିଏ ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ବର୍ତ୍ତମାନ ଓଡ଼ିଶାରେ ଅଛି କି, ତାରି ଉପରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟିଏ ଜୋରଦାର ଆନ୍ଦୋଳନ କରିବ। କାରଣ ଯେଉଁଭଳି ଭାବରେ ଆମର ବିଜେଡି ଦଳ ଯେଉଁ ପ୍ରକାରର ଆସ୍ପର୍ଦ୍ଧା ସେମାନେ ଦେଖେଇଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ବର୍ତ୍ତମାନ ଓଡ଼ିଶାର ଯେଉଁ ନିଜର ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ଉପସ୍ଥାପନ କରିବା ପାଇଁ ହେବ। ସେ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ସ୍ତରରେ ଆମର ଯେଉଁଭଳି ଭାବରେ ବାହାର ଲୋକଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଛି, ବାହାର ଶିଳ୍ପପତିଙ୍କୁ ବିଭିନ୍ନ ପ୍ରକାର ଅଗ୍ରାଧିକାର ଦିଆଯାଉଛି, ବାହାର ଲୋକଙ୍କୁ ଯେଉଁଭଳି ଭାବରେ ଚାକିରି ଦିଆଯାଉଛି, ଏ ସମସ୍ତ ବିରୁଦ୍ଧରେ ଓଡ଼ିଆ ଅସ୍ମିତାକୁ ନେଇକି କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ। ସେଇଭଳି ଭାବରେ ଯୁବକମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି, ଯେଉଁ ପ୍ରକାର ବେକାରୀ, ଯେଉଁ ପ୍ରକାର ଦାଦନ ସମସ୍ୟା ସାରା ଓଡ଼ିଶାରେ ଆମେ ଦେଖିବା ପାଇଁ ପାଉଛୁ, ତାରି ବିରୁଦ୍ଧରେ ମଧ୍ୟ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ସେଇଭଳି ଭାବରେ ଚାଷୀମାନଙ୍କର, ମହିଳାମାନଙ୍କର ଏଇଭଳି ଅନେକ ସମସ୍ୟା ଅଛି, ସେ ସବୁକୁ ନେଇକରି କ୍ୟାମ୍ପେନ୍ କରିବ। ଇଏ ହେଲା ଦ୍ୱିତୀୟ। ତୃତୀୟଟି ହେଲା ଯେଉଁ ବିଷୟରେ କି ପୂର୍ବ ବକ୍ତାମାନେ ଆପଣଙ୍କୁ କହିସାରିଛନ୍ତି, ସେଇଟା ହେଲା ଯେ ପ୍ରତ୍ୟେକ ଦିନ ଦୈନନ୍ଦିନ ଆପଣମାନେ ଯେଉଁ କରିବେ କାର୍ଯ୍ୟକ୍ରମ, ସେଗୁଡ଼ାକ ଘରେ ଘରେ ପହଞ୍ଚିବା ଦରକାର, ବ୍ଲକ ସ୍ତରରେ ହେବା ଦରକାର, ତହସିଲ ସ୍ତରରେ ହେବା ଦରକାର, ଥାନାରେ ହେବା ଦରକାର। ଯେଉଁଠି ଯେତେ ପ୍ରକାରର ସୁବିଧା, ଯେତେ ପ୍ରକାରର ଅଫିସ ଅଛି, ସବୁଠି କଂଗ୍ରେସ ତାର ନିଜର ପରିଚୟ ଉପସ୍ଥାପନ କରିବା ଦରକାର। ଯେଉଁଭଳି ଭାବରେ ଯେତେ ଗୁଡ଼ିଏ ନିଜସ୍ୱ ସମସ୍ୟା ଅଛି, କେଉଁଠି ଲୋକମାନଙ୍କର ବିସ୍ଥାପନର ସମସ୍ୟା ଅଛି, କେଉଁଠି ବିଭିନ୍ନ ପ୍ରକାରର ଜଳ, ଜମି, ଜଙ୍ଗଲର ସମସ୍ୟା ଅଛି, ଅନେକ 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 ସମସ୍ୟା ଅଛି। ସେ ସମସ୍ୟା ଆପଣମାନେ ନିଜେ ନିଜେ ଉପସ୍ଥାପନ କରିବେ, କାରଣ ଆପଣମାନେ ସେଗୁଡ଼ାକ ଖୁବ୍ ଭଲ ଭାବରେ ଜାଣନ୍ତି। ତେଣୁ ଏହିପରି ଭାବରେ ଆମର କ୍ୟାମ୍ପେନ୍ ଆରମ୍ଭ କରିବା ପାଇଁ ଯାଉଛେ। ସମୟ ଯେହେତୁ ଅଭାବ, ତେଣୁ ଆମେ ଅଳ୍ପ ସମୟ ଭିତରେ ଯେତେ ଆମେ ଇମ୍ପାକ୍ଟ କରିପାରିବା, ଆମେ ଇଏ କରିବା ପାଇଁ ହେବ। ଏତିକି କେବଳ ମୁଁ କହି ରଖେ ଯେ ବର୍ତ୍ତମାନ ଲୋକମାନେ ବିକଳ୍ପ ଖୋଜୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆମକୁ ଦେଖେଇ ଦେବା ପାଇଁ ପଡ଼ିବ ଯେ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, କାରଣ ବିଜେଡି ଏବଂ ବିଜେପି ଏକାଠି ଅଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ କୁଶାସନ ଚାଲିଛି ଏବଂ ସେଇ କୁଶାସନକୁ ବନ୍ଦ କରିବା ପାଇଁ, ଏ ଲୁଟ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। ସେଇଥିପାଇଁ ଆମେ କହି ଆସୁଛୁ ଯେ 2024 ହେଉଛି କଂଗ୍ରେସର ବର୍ଷ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।